ନାନପୁର ଶ୍ରୀ ଶ୍ରୀ ସିରିଡି ସାଇ ବାବାଙ୍କ ତୃତୀୟ ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ। ବଡ଼ଚଣା ବ୍ଲକ ଅନ୍ତର୍ଗତ ନାନପୁର ଶ୍ରୀ ଶ୍ରୀ ସିରିଡି ସାଇ ବାବାଙ୍କ ତୃତୀୟ ବାର୍ଷିକ ପୂଜା ଉତ୍ସବ ମହାସମାରୋହରେ ନାନପୁରଠାରେ ପାଳିତ ହୋଇଯାଇଛି। ଆଜି ସକାଳ 8 ଘଟିକାରେ ଘଟ ସ୍ଥାପନ ହୋଇଥିଲା। ପୂଜା ଆରମ୍ଭ ହୋଇଥିଲା ସକାଳ 9 ଘଟିକାରେ। ଏହି ପୂଜାରେ କର୍ତ୍ତା ଜ୍ୟୋତିପ୍ରକାଶ ମହାନ୍ତି ଓ ସହଧର୍ମିଣୀ ବନଲତା ମହାନ୍ତି ଯୋଗଦେଇ ପୂଜା ଉତ୍ସବକୁ ସମ୍ପାଦନ କରିଥିଲେ। ନାନପୁର ଗ୍ରାମର ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ ପ୍ରଫୁଲ୍ଲ ମହାନ୍ତି ଲଣ୍ଡନରେ ଅସୁସ୍ଥ ଥିବାରୁ ଲଗନ ମହାନ୍ତି, ସତ୍ୟଜିତ ଭୂୟାଁ, ଶାନ୍ତିଲତା ଜେନା ସୁସ୍ଥ ଜୀବନ ପାଇଁ ଆଶୁ ଆରୋଗ୍ୟ କାମନା କରି ଶିରିଡ଼ି ସାଇ ମନ୍ଦିରରେ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ମଧ୍ୟରେ ଜ୍ୟୋତିରଞ୍ଜନ ସାମଲ, ରଶ୍ମିରଞ୍ଜନ ଦାସ, ଦିଲ୍ଲୀପ କୁମାର ଷଣ୍ଢ, ଦିନେଶ କୁମାର ବାନା, ଝରଣା ଜେନା, ଅଜୟ ଜେନା, ସାମ୍ବାଦିକ ଏକାଦଶୀ ସେଠୀ, ଜୟବିକାଶ ନାୟକ, ରିଜନ ମିଶ୍ର, ଦିବ୍ୟରଞ୍ଜନ ସାହୁ, ସ୍ୱରୂପରାଜ ମହାନ୍ତି, ଦେବୀଦତ୍ତ ମହାନ୍ତି, କାଜଲ ଦାସ, ତାପ୍ଲିନ ମହାନ୍ତି, ତାରିଣୀ ପ୍ରସାଦ ମହାନ୍ତି, ନେପାଳଚନ୍ଦ୍ର ମହାନ୍ତି, ବିପିନ ବିହାରୀ ମହାନ୍ତି, କାଳନ୍ଦୀ ମହାରଣା ପ୍ରମୁଖ ଶତାଧିକ ଶ୍ରଦ୍ଧାଳୁ ଯୋଗଦାନ ପୂର୍ବକ ବିଭୁ କୃପା ଲାଭ କରିଥିଲେ। ନାନପୁର ତଥା ଆଖପାଖ ଅଞ୍ଚଳର ବହୁ ସାଇ ପ୍ରେମୀ ସଜ୍ଜନ ମଣ୍ଡଳୀ ଯୋଗଦାନ କରି ସାଇଙ୍କ ପ୍ରସାଦ ସେବନ କରିଥିଲେ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, the news today.